ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ସୁପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 6 ତାରିଖରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଡମିଟ୍ କାର୍ଡ। ଚଳିତ ବର୍ଷ 2888ଟି କେନ୍ଦ୍ରରେ ମୋଟ 5,60,891 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଅଞ୍ଚଳରେ ପିଲାମାନଙ୍କ ପାଇଁ 22ଟି ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପରୀକ୍ଷାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମର କନଫିଡେନ୍ସିଆଲ ପ୍ୟାକେଟ୍ସ ମଧ୍ୟ ଆମେ 10 ତାରିଖରୁ ନୋଡାଲ ସେଣ୍ଟରମାନଙ୍କୁ ପ୍ରଥମ ଫେଜ୍ରେ ପଠାଯିବ। ଅନ୍ୟାନ୍ୟ କନଫିଡେନ୍ସିଆଲ ମ୍ୟାଟେରିଆଲ ହିସାବରେ ଆଟେଣ୍ଡାନ୍ସ ସିଟ୍ ଏବଂ ଆଡ଼ମିଟ୍ କାର୍ଡ଼ ସେଗୁଡ଼ିକ 9 ସୁଦ୍ଧା ପ୍ରତ୍ୟେକ ସ୍କୁଲ ମାନଙ୍କରେ, ସେଣ୍ଟର ମାନଙ୍କରେ ପହଞ୍ଚିବ। କିନ୍ତୁ ଆମର ଷ୍ଟାଣ୍ଡିଂ ନିୟମ ଅନୁସାରେ, ରୁଲ୍ ଅନୁସାରେ ଫେବୃଆରୀ 6 ତାରିଖରେ ଆମେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ହୋଏଷ୍ଟ କରିବା।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।